Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ତୁମର ନବମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି, ତା'ର ଅନୁଚ୍ଛେଦ ବିଭାଗର ଷଷ୍ଠ ଅନୁଚ୍ଛେଦ। ଆମେ ଏଇ ଷଷ୍ଠ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ, ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ ଏବଂ କମେଣ୍ଟ ମଧ୍ୟ ନିହାତି କର। ଏବଂ ମୁଁ ଆଉ ଗୋଟେ କଥା କହି ରହୁଛୁ କି ତୁମର ସବୁ ବିଷୟ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ଅର୍ଥନୀତି, ପ୍ରତ୍ୟେକ ବିଷୟରେ ଆମେ ପ୍ରଶ୍ନ ଉତ୍ତର ଭିଡ଼ିଓ ସବୁ ଅପଲୋଡ଼ କରିଛୁ ଏବଂ ଗୋଟି ଗୋଟି ମଧ୍ୟ କରାଯାଉଛି। ତାକୁ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖ ଏବଂ ତୁମର ସାଙ୍ଗସାଥିମାନେ ଆଉ ଯେଉଁମାନେ ଅଛନ୍ତି, ସାନ ବଡ଼ ଭଉଣୀମାନେ, ଭାଇମାନେ, ସେମାନଙ୍କୁ ମଧ୍ୟ କୁହ। ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ଦଶମରେ ଅଛନ୍ତି, ସେମାନେ ମଧ୍ୟ, ତାଙ୍କର ମଧ୍ୟ ସବୁ ସବଜେକ୍ଟର ପ୍ରଶ୍ନୋତ୍ତର ଭିଡ଼ିଓ ଅପଲୋଡ଼ କରାଯାଇ ଅପଲୋଡ଼ ହେଉଛି, ସେମାନେ ମଧ୍ୟ ଦେଖନ୍ତୁ। ତ ଆମେ ଡିଟେଲରେ ଆଲୋଚନା କରିବା ଷଷ୍ଠ ଅନୁଚ୍ଛେଦ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ତୁମ ପ୍ରଶ୍ନ ଅଛି। ତ ପିଲା ଦେଖ, ଏଇଠି ପ୍ରଶ୍ନ ତୁମର ଆସିଗଲା। 1 ନମ୍ବର କହିଛି, ଏକେନ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ତୁମେ ସଂସ୍କୃତରେ ଲେଖିପାରିବ ଉତ୍ତର, ନହେଲେ ତୁମର ମାତୃଭାଷାରେ ମଧ୍ୟ ଉତ୍ତର ଲେଖିପାରିବ। ତ 1 ନମ୍ବର ତିନୋଟି ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା, ତାପରେ ଆମେ 2 ନମ୍ବରକୁ ଯିବା। ତ ପିଲେ, ତୁମର 1 ନମ୍ବର ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର କ ତୁମର କ'ଣ ପ୍ରଶ୍ନ? ଶ୍ରୀକୃଷ୍ଣ ସ୍ପଷ୍ଟ କିମୁକ୍ତବାନ? ଶ୍ରୀକୃଷ୍ଣ କ'ଣ ସ୍ପଷ୍ଟ କରି କହିଛନ୍ତି? ତ ଯଦି ତୁମେ ସଂସ୍କୃତରେ ଉତ୍ତର ଲେଖିବ, ଲେଖିବ ଏମିତିକି କର୍ମେଣ ବାଧ୍ୟକାରସ୍ତେ ମା ଫଳସ୍ତୁ କଦାଚନ। ଆଉ ଯଦି ଓଡ଼ିଆରେ ଉତ୍ତର ତୁମେ ଲେଖିବାକୁ ଚାହୁଁଛ, ତାହେଲେ ଏମିତି ଲେଖିବ କି ତୁମର କର୍ମରେ ହିଁ ଅଧିକାର, ଫଳରେ ଅଧିକାର ନାହିଁ। ଖ ପ୍ରଶ୍ନ ଅଛି, ଆଧୁନିକ ଯୁଗେ କିଂ କଲ୍ୟାଣକରମ? ଆଧୁନିକ ଯୁଗରେ କ'ଣ କଲ୍ୟାଣକର? ତ ଯଦି ତୁମେ ସଂସ୍କୃତରେ ପିଲା ଉତ୍ତର ଲେଖିବ, ଲେଖିବ ଏମିତିକି ଆଧୁନିକ ଯୁଗେ କର୍ମଯୋଗ ସୁତରାଂ କଲ୍ୟାଣକରମ। ଯଦି ଓଡ଼ିଆରେ ଉତ୍ତର ଲେଖୁଛ, ଏମିତି ଲେଖିବ କି ଆଧୁନିକ ଯୁଗରେ କର୍ମଯୋଗ ନିଶ୍ଚିତ କଲ୍ୟାଣକର ଅଟେ। ତାପରେ ତୁମର ଗ ପ୍ରଶ୍ନ ଅଛି, ଗୀତାୟାଂ କାହା ତ୍ରିବେଣୀ ପ୍ରବହତି? ତ ୟାର ଉତ୍ତର ଯଦି ତୁମେ ସଂସ୍କୃତରେ ଲେଖିବ, ଏମିତି ଲେଖିବ ଯେ ଭଗବତ ଗୀତାୟା ଭକ୍ତି ଜ୍ଞାନ କର୍ମଯୋଗନାଂ ତ୍ରିବେଣୀ ପ୍ରବହତି। ଆଉ ଯଦି ଓଡ଼ିଆରେ ଲେଖିବ, ଏମିତି ଲେଖିବ କି ଭଗବତ ଗୀତାରେ ଭକ୍ତି, ଜ୍ଞାନ ଓ କର୍ମଯୋଗର ତ୍ରିବେଣୀ ବହୁଛି। ତ ପିଲେ, ତୁମର 1 ନମ୍ବର ଯେଉଁ ତିନୋଟି ପ୍ରଶ୍ନ ଥିଲା, ତାକୁ ତ ଆମେ ଡିଟେଲରେ ଆଲୋଚନା କଲେ। 2 ନମ୍ବରର କହିଛି, ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତର ଲିଖିତ। ଗୋଟିଏ ପଦରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା ପାଇଁ ଏଠି କହିଛି। କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଏଠି ରହିଛି, ତ ଆମେ ଆଲୋଚନା କରିବା। ତ ପିଲେ, 2 ନମ୍ବର ଦେଖ, ଏଠି କ ପ୍ରଶ୍ନ ଅଛି ତୁମର, କହିଛି ପ୍ରତ୍ୟେକ ଜନ କିଂ କାମୟତେ? ପ୍ରତ୍ୟେକ ଲୋକ କ'ଣ ଚିନ୍ତା କରନ୍ତି ବା କ'ଣ କାମନା କରନ୍ତି? ତ ଗୋଟିଏ ପଦରେ ଯେହେତୁ କହିଛି, ଆମେ ଲେଖିବା ଯେ ସଂସ୍କୃତରେ ଯଦି ଉତ୍ତର ଦେବ, ଲେଖିବ ସୁଖମ। ଓଡ଼ିଆ ଯଦି ଉତ୍ତର ଲେଖିବ, ଲେଖିବ ସୁଖ। ତାପରେ ତୁମର ଖ ପ୍ରଶ୍ନ ଅଛି, ୟୁଦ୍ଧେ ଅର୍ଜୁନ କାନ୍ ଦୃଷ୍ଟବା ଯୁଦ୍ଧ ବିମୁଖ ଅଭବତ? ବା ଯୁଦ୍ଧରେ ଅର୍ଜୁନ କ'ଣ ଦେଖି ଯୁଦ୍ଧ ବିମୁଖ ହୋଇଥିଲେ? ତ ଉତ୍ତର ଲେଖିବ, ସଂସ୍କୃତରେ ଯଦି ଲେଖିବ, ଲେଖିବ ଆତ୍ମୀୟାନ। ଓଡ଼ିଆରେ ଯଦି ଲେଖିବ, ଲେଖିବ ଆତ୍ମୀୟମାନଙ୍କୁ। ତ ପିଲା, ଯେହେତୁ ମୁଁ କହିଯାଇଛି ଯେ ସଂସ୍କୃତ କିମ୍ବା ଓଡ଼ିଆରେ ଉତ୍ତର ଲେଖ, ତୁମେ ଦୁଇଟି ଭିତରୁ ଗୋଟେ ଲେଖିବ। ତୁମେ ସଂସ୍କୃତରେ ଲେଖିପାର, ନହେଲେ ଓଡ଼ିଆରେ ମଧ୍ୟ ଲେଖିପାର। ଗ ପ୍ରଶ୍ନ ଅଛି, କାହା ଉପନିଷଦାଃ ସାର ଅସ୍ତି? ତ ୟାର ଉତ୍ତର ଲେଖିବ ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତରେ। ଆଉ ଯଦି ଓଡ଼ିଆରେ ଉତ୍ତର ଲେଖିବ, ଲେଖିବ ଶ୍ରୀମଦ୍ ଭଗବତ ଗୀତା। ତାପରେ ଘ ପ୍ରଶ୍ନ ଅଛି, କହ ମାନବସ୍ୟ ଧର୍ମ? ମାନବର ଧର୍ମ କ'ଣ? ଉତ୍ତର ଲେଖିବ କର୍ମ। ତ ପିଲେ, ଆମେ ତୁମର ଷଷ୍ଠ ଅନୁଚ୍ଛେଦର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର ଆଉ ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର।